ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାନେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଆଉ ଦେବୀ ସୁଭଦ୍ରା ସେମାନେ ଗଜାନନ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେସନ୍। ଦେବସ୍ନାନ ପୂର୍ଣ୍ଣିମାନେ ଭୋର ଭୋର ସକାଳୁ ପହଣ୍ଡି ହେସି। ପହଣ୍ଡି ପରେ ମହାପ୍ରଭୁଙ୍କର ସିଙ୍ଗାର ହେସି। ସିଙ୍ଗାର ପରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ସେମାନେ ଗଜାନନ ବେଶରେ, ହାତୀ ବେଶରେ ଦର୍ଶନ ଦେସନ୍। ତ କେନ୍ତା ହିସାବେ ସମ୍ବଲପୁରର ଝାଡୁଆପଡ଼ାର ବରହମପୁରା ଗୁଡ଼ିନେ ଦେବସ୍ନାନ ପୂର୍ଣ୍ଣିମା ମନାଯାଇଛେ, ଦେଖୁନି ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାବର ପହରା।
ଏଇ ମନ୍ଦିର ହେଉଛି ପୁରାତନ ଜଗନ୍ନାଥ ମନ୍ଦିର। ସମ୍ବଲପୁରର ଚୌହାନ ବଂଶୀୟ ରାଜା ଶ୍ରୀ ବଳରାମ ଦେବ ନିର୍ମାଣ କରି ଏହି ମନ୍ଦିରର ପରିଚାଳନା ଓ ବିକାଶର ଦାୟିତ୍ୱ ଆମ ଆରଣ୍ୟକ ବ୍ରାହ୍ମଣ ସମାଜ ଉପରେ ଦେଇଛନ୍ତି ଓ ଆମ ଆରଣ୍ୟକ ବ୍ରାହ୍ମଣ ସମାଜର ଏହାର ପରିଚାଳନା ଓ ବିକାଶ ଏକ ମୁଖ୍ୟ ଦାୟିତ୍ୱ ଅଟେ। ଏବଂ ଏଇଟା ବହୁତ ପୁରୁଣା ମନ୍ଦିର ଅଛି ଏବଂ ଦୀର୍ଘ ଦିନ ହେଲା ପୁରୀର ନୀତିବିଧି ଅନୁସାରେ ସବୁ କାର୍ଯ୍ୟ କରାଯାଉଛି। ନବକଳେବର ହେଲା ପରେ ପୁରୀର ଯେପରି ଏହାକୁ ଆଞ୍ଚଳିକ ଶ୍ରୀକ୍ଷେତ୍ର କହିଲେ ଭୁଲ ମଧ୍ୟ ହେବ ନାହିଁ।
ଆଚ୍ଛା ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମାର ରୀତିନୀତି କାଣା ରହିସି?
ଦେବ ହଁ, ଭଗବାନ ବ୍ରହ୍ମପୁର ମହାପ୍ରଭୁଙ୍କର ସକାଳରୁ ସ୍ନାନର କୁଆଁରୁ ଯେପରି ପୁରୀରେ ଶ୍ରୀକ୍ଷେତ୍ରରେ ଯେପରି ସ୍ନାନ କରାଯାଏ, ସେଇ ରୀତିନୀତି ଅନୁସାରେ ଏଠାରେ ସ୍ନାନ କରାଯାଇ ମନ୍ଦିରର ବ୍ରହ୍ମପୁରା ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ତାପରେ ହାତୀ ବେଶ ହୋଇଛନ୍ତି ଭଗବାନ।
ମହାପ୍ରଭୁ ପହଣ୍ଡି ପରେ କାଣା କରାଯାଏସି? ହାତୀ ବେଶରେ ମାନେ କାଁ ହେଲା ଯେ କରାଯାଏସି ସେଟା?
ହାତୀ ବେଶ କରାଯିବାର ଅର୍ଥ ଜଣେ ଭକ୍ତ ହାତୀ ବେଶରେ ଭଗବାନଙ୍କୁ ଦେଖିବାକୁ ଚାହିଁଲେ ଏବଂ ସେଇ ଅନୁସାରେ ଭଗବାନ ତାଙ୍କୁ ଏଇ ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶ କରାଯାଏ।
ମୋ ନାଁ କୈଳାସ ଚନ୍ଦ୍ର ପଣ୍ଡା। ମୁଁ ବଣପା ମନ୍ଦିର ଜଣେ ସେବକ ଅଟେ। ମୁଁ ଦୀର୍ଘ ଦିନରୁ ସେବା କରି ଆସୁଛି ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ହାତୀ ବେଶ ବିଷୟରେ ଆପଣ ଯେଉଁ ପଚାରିଲେ, ହାତୀ ବେଶ ହେଉଛି ଗଜାନନ ବେଶ। ଏଇଟା ଗୋଟେ ଗଣପତି ଭଟ୍ଟ ବୋଲି ଜଣେ ଭକ୍ତ, ବଡ଼ ଭକ୍ତ ଗୋଟେ ପୁରୀ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ ଆସିଥିଲେ ସ୍ନାନ ପୂର୍ଣ୍ଣିମାରେ। ସେ ଦେଖିଲେ କାଳିଆଙ୍କୁ ଯେ କାଳିଆ ତାକୁ ଖାଲି ଖାଲି ଦିଶିଲେ, ଆଉ ସେ ଗଣେଶ ଭେଟରେ, ଗଣପତି ବେଶରେ କାଳିଆଙ୍କୁ ଦେଖିବାକୁ ମନେ ମନେ ଇଏ ଭାବିଲେ, ଚିନ୍ତା କଲେ। ସେଇଦିନଠାରୁ ଜଗନ୍ନାଥ ସ୍ୱାମୀ ଗଣେଶ ବେଶରେ ତାକୁ ଦର୍ଶନ ଦେଇଥିଲେ।
ଆଚ୍ଛା, ଆଉ ଗୋଟେ କୁହାଯାଏସି ଯେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେତେବେଳେ ହାତୀ ବେଶରେ ଦର୍ଶନ କରସନ୍ ସେତେବେଳେ ଶୁଭ ହେସି।
ହଁ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ବହୁତ ଥିଲା। ଯେମିତି ସକାଳୁ ସବୁ ସକାଳ ଧୂପ ସରିଲା ପରେ ଆମର ଯେମିତି ସ୍ନାନ ନୀତି ଫୀତି ଯେନ୍ତା ଅଛି, ସବୁ ନୀତି କାନ୍ତି ସବୁ ସରିଲା, ଆଳତି ହେଲା। ବର୍ତ୍ତମାନ 3ଟା ଆଳତି ସରିଗଲା। ଆଳତି ସରିଲା ପରେ ତାପରେ ନିହାତି ମହାପ୍ରଭୁ ଇଏ କରିବେ।
ଆଚ୍ଛା, ମହାପ୍ରଭୁଙ୍କର ହାତୀ ବେଶକୁ ଦର୍ଶନ କଲା ଶୁଭ ହେସି, କାଣା କୁହାଯାଏସି ସେ?
ହଁ, ଆଉ ସବୁ ବହୁତ ପୁଣ୍ୟ ଅଛି ସେଟା। 100 ଜନ୍ମର ପୁଣ୍ୟ ପାପରୁ ମୁକ୍ତି ପାଇସନ୍। ସେଟା ହାତୀ ବେଶ ଜନ୍ମ ଦର୍ଶନ କରବାଟା ବହୁତ ଭାଗ୍ୟର କଥା।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ଦେବସ୍ନାନ ପୂର୍ଣ୍ଣିମା ମନାଯାଇଛେ। ଦେବସ୍ନାନ ପୂର୍ଣ୍ଣିମା ନେ ଯେନ୍ ଗଜାନନ ବେଶ ଧାରଣ କରସନ୍ ମହାପ୍ରଭୁ, ସେ ବେଶକେ ଦର୍ଶନ କରବାର୍ ଲାଗି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିସି ଆରୁ ଇ ବେଶ ଦର୍ଶନ କଲେ ବହୁତ ପୁଣ୍ୟ ହେସି ବୋଲିକରି କୁହାଯାଏସି। ଜୁହାର।